ବ୍ରିଜର ଶୁଭ ଦିଆଯାଇଛି। 23 କୋଟି ଟଙ୍କା ପାଖାପାଖିର ପ୍ରୋଜେକ୍ଟର ଆଜି ଶୁଭ ଦିଆଯାଇଛି। 35 କିଲୋମିଟରର ରୋଡ, ଦୁଇଟି ବ୍ରିଜ ରହିଛି ସମୁଦାୟ ମିଶାଇଦେଲେ। ତ ଆଶା ରଖୁଛୁ ତାକୁ 12 ମାସ 16 ମାସ ଭିତରେ ପ୍ରୋଜେକ୍ଟକୁ ସବୁ ସରାଇବା ପାଇଁ, କାହିଁକିନା ଗମନାଗମନର ଯେତିକି ସୁବିଧା ହେବ, ଉନ୍ନତି କରିବ ଏ ଅଞ୍ଚଳ, ସେତିକି ଉନ୍ନତି କରିବ। ତେଣୁକରି ଅଧିକରୁ ଅଧିକ ଆହୁରି ବି ମଧ୍ୟ ପ୍ରପୋଜାଲ ଦେଇଛନ୍ତି ମାନ୍ୟବର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ମହୋଦୟ। ତାକୁ ବି ମଧ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଆଲୋଚନା କରି ଯଥାଶୀଘ୍ର ଯେ ଗମନାଗମନର ଆହୁରି ଯାହା ସୁବିଧା କରିହେବ, ନିଶ୍ଚିନ୍ତ ଭାବରେ କରାଯିବ।
ସହର ତଳି ଅଞ୍ଚଳ 42 ମୌଜା ସହର ସାଙ୍ଗରେ ସାମିଲ
ନୁହଁ କିଛି, ବର୍ତ୍ତମାନ କନେକ୍ଟିଭିଟି ଆବଶ୍ୟକତା ଯାହା ରହିଛି, ଆବଶ୍ୟକତାକୁ ପୂରଣ କରାଯିବ। ଛାତ୍ର, ଯୁବକ, ମହିଳା, ମୁରବୀ, ଜନସାଧାରଣ ଅଞ୍ଚଳର ସମ୍ମାନର ସହିତ ରାସ୍ତାରେ ଯେମିତି ଯିବା ଆସିବା କରିବେ, ଗୋଟିଏ ଭଲ ସୁନ୍ଦର ରାସ୍ତା ଏବଂ ଯୋଗାଯୋଗ ପ୍ରତ୍ୟେକ ବ୍ୟକ୍ତି ପାଇଁ, ଚାଷୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ମୁରବୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସମଗ୍ର ଜନସାଧାରଣ ସମାଜରେ ରହୁଥିବା ଶେଷ ଗାଁ ପର୍ଯ୍ୟନ୍ତ, ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ରୋଡ଼ କନେକ୍ଟିଭିଟି କେମିତି ପ୍ରପରଲି ପହଞ୍ଚିବ, ସେ ଦିଗରେ ଆରଡି ବିଭାଗ କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଇଛି।
ଗୋଟେ ଆନନ୍ଦର ଦିନ। ଯେମିତିକି ଜାଣୁଥିବେ, 35 କିଲୋମିଟର ରୋଡ ଡେଭଲପମେଣ୍ଟ ହେଉଛି, ଯାହା ଭିତରେ ଦୁଇଟି ବିଜୁ ସେତୁ ମଧ୍ୟ ରହିଛି, ଦୁଇଟା ପିଏମଜିଏସୱାଇ ରୋଡ ରହିଛି, ଗୋଟେ ଏମଏମଏସୱାଇ ରୋଡ ରହିଛି। ଆନୁମାନିକ ପାଖାପାଖି 23 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଶୁଭ ଶିଳାନ୍ୟାସ ଦିଆଗଲା। ଏହାଦ୍ୱାରା ଆମର ସଦର ଅଞ୍ଚଳରେ ଥିବା କମ୍ୟୁନିକେସନର ଆହୁରି ଡେଭଲପମେଣ୍ଟ କରାଯିବ। ଏଇଟା ଆଗାମୀ ଦିନରେ ଜନସାଧାରଣ ମାନେ ଆହୁରି ଅଧିକରୁ ଅଧିକ ଉପକୃତ ହେବେ।
ନେଇସାରିଛନ୍ତି ନିଜ ହାତକୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରପୋଜାଲ ଅଲରେଡି ଆମେ ଦେଇଛୁ, ତା ବିଚାରାଧୀନ ଅଛି। ଅଲରେଡି ଏଇଟା ସିଡିଏ ଭିତରକୁ ଗଲାଣି, ବାକି ମ୍ୟୁନିସିପାଲିଟି ପାଇଁ ବିଚାରାଧୀନ ଅଛି, ହେଲେ ଶୀଘ୍ର ଜାଣିପାରିବେ।
42 ମୌଜା ଅଞ୍ଚଳରେ
ସ୍ୱାଗତ କରିବା ଜୋରଦାର କରତାଳି ଏବଂ ହୁଳହୁଳି ସହିତ ମାନ୍ୟବର
ଚନ୍ଦ୍ରସାରଥୀ ବେହେରା ଯୋଉ ଯୋଉ ଯୋଜନା ଗୁଡ଼ିକୁ ଏଇ ଅଞ୍ଚଳ ପାଇଁ ଆଜି ଶିଳାନ୍ୟାସ କରୁଛନ୍ତି ଏବଂ ଉଦ୍ଘାଟନ କରୁଛନ୍ତି, ମାନ୍ୟବର ମନ୍ତ୍ରୀ ଆରଡିର ସ୍କିଲ୍ ଡେଭଲପମେଣ୍ଟର ଡାନି ଘଡ଼େଇ, ଆମର ପ୍ରୀତିରଞ୍ଜନ ଘଡ଼େଇ ଆସିଛନ୍ତି ଏବଂ ତାଙ୍କ କରକମଳରେ ଆଜି ଏଇସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ପ୍ରୀତିରଞ୍ଜନ ତାଙ୍କର ଏଠି
ଏଇ ଯେଉଁ ଅଞ୍ଚଳକୁ ଦିନେ ପଛୁଆ ଅଞ୍ଚଳ କୁହାଯାଉଥିଲା, ଆଜି କଟକ ସହର ସାଙ୍ଗରେ ଇଏ ମିଶିଗଲାଣି ଏବଂ ଆଗାମୀ ଦିନରେ ଆଉ ଆକୁ ରୁରାଲ ବେଲ୍ଟ କହିହେବନି। ଇଏ ମଧ୍ୟ ମାନେ ଗୋଟେ ଟାଉନ ପରି କଟକ ମ୍ୟୁନିସିପାଲିଟି ସାଙ୍ଗରେ ଆଗାମୀ ଦିନରେ ମିଶିବାର ଆବଶ୍ୟକ ରହିଲାଣି। ତେଣୁ ଆଶା କରୁଛି ଆଗାମୀ ଦିନରେ ଅଞ୍ଚଳ ମଧ୍ୟ ଗୋଟେ ଅର୍ବନ ଏରିଆ ଡିକ୍ଲେୟାର ହେବ ଏବଂ ତାର ଆହୁରି ଡେଭଲପମେଣ୍ଟ ହେବ।
ଟିକେ ଶୁଭ ଦେଇଦେବା, କିଛି କାର୍ଯ୍ୟକ୍ରମ ରହିଛି, 5 ମିନିଟରେ କାର୍ଯ୍ୟକ୍ରମ ରହିଛି।
ଇଏ କାର୍ଯ୍ୟକ୍ରମ ଚାଲିବ।
ପହଞ୍ଚିଲା ବେଳକୁ
ନିର୍ବାଚନ ଆସିଲା ବେଳେ ତାକୁ ବିଜୁ ଜନତା ଦଳ ସବୁବେଳେ ତୟାର ଅଛି।
ଯୋଉ ଉତ୍ସାହ ଦେଖୁଛି,
କିନ୍ତୁ ଏ ଯୋଉ କାର୍ଯ୍ୟକ୍ରମ ଏଇ ସରକାର ବେଳେ ଏଇ ଅଞ୍ଚଳ ପ୍ରତି କରିଗଲେ, ଯୋଉଟାକି ସ୍ୱର୍ଗତ କାଳନ୍ଦୀ ବେହେରା ଆରମ୍ଭ କରିଥିଲେ ଏବଂ ତାଙ୍କର ସୁପୁତ୍ର ହିସାବରେ ଆଜି ଚନ୍ଦ୍ରସାରଥୀ ବେହେରା ତାକୁ ପୂରଣ କରୁଛନ୍ତି ଏବଂ ନୂଆ ଯୋଜନା ମଧ୍ୟ ଆଣୁଛନ୍ତି।
ଦେବାଶିଷ ସାମନ୍ତରାୟ
ସେଥିପାଇଁ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।